10 ମିନିଟ ଆଗରୁ ନା ଯା ତ। ବିଷୟବସ୍ତୁ କାଣା? ତ୍ରେତୟା ଯୁଗରେ ମାତାଙ୍କୁ କିଏ ପୂଜା କରିଥିଲା? ଓରେ ନାଇଁ ଜାନି ବୋଲେ ଅକ୍ଷୟ କୁମାର କି ଶାହରୁଖ ଖାନ ହେଲେ ବନି ତ ଯଦି ବହି ନାଇଁ ପଢିଦେଲେ। ଏ ପିଲା କାଁ ବୋଲছে? ଆରେ ଝିକିଲି କରି ସଖୀ ସଖୀ। କାଁ ହେଲା ବୋ? କେନ ବମ ବୁମା ଲଗେଇଛୁ କେ? ତାର ଥାବା ଥାବେ ଆସବା। ଏ ପିଲା, ओ मेरे साथ गाना है तो ये याद रखना, ओ बिना सोचे समझे कोई बात नहीं बोलना।
ଆଚ୍ଛା।
ଏ ପିଲା, ନାଇଁ ହଁ ଶୁଣିଦବା। ପ୍ରଶ୍ନ ଥିଲା, ଉତ୍ତର ଜଣା ନାହିଁ। ମତେ ପ୍ରଶ୍ନ ହେଇଥିଲା, ମୁଁ ଜାଣେ ନା ଜାଣେ ଉତ୍ତର ଦେଇଛେ। ଏ ପିଲା, ଆରେ ଛାଡ଼ିଦେ ଛାଡ଼ିଦେ। କାଁ ବୋଲୁଛେ? ଆରେ କୀର୍ତ୍ତନର ସ୍ୱଭାବ କାଇଁ ତୁମର? ତାହାକର ନାଇଁ ହେବାର ପାଲିଆ ହେଲେ ହଉଛେ। ଖୋଲ ବଜେଇ ପାରୁଛ, ତାଲ ବଜେଇ ପାରୁଛ, କାହିଁ ଆଇଛ ତୁମେ? ଏ ବାବୁ, ଆମର ପାଖରଟାକେ ଆମେ ନୁହେଁ ପହଞ୍ଚୁ। ଇନକେ 9:30 ବଜେ ଆସିକିରି ତିନି ଥର ଲେଖା କୁଟି ସାରିଲେନ। ଏ ପିଲା, ଆରେ ଛାଡ଼ିଦେ ଛାଡ଼ିଦେ। क्या बोलते हो?
ହେ ଫୋନ ସୁଇଚ ଅଫ୍ କର। ଆର ପ୍ରଶ୍ନର ଉତ୍ତର ଯଦି ପଚରାଉଛ, ଯେନ୍ ପ୍ରଶ୍ନ ପଚରାଇଛେ ତୁମର ଗୁରୁକେ ଦବ, আর ତୁମର ଗୁରୁକେ କହିବ, ତାକର ଗୁରୁକେ ଲଗାବି, আর ସବେ ମିଶିକରି କହିବ। ଏ ପିଲା, ଆରେ ଅଣଆସ ଯଜ୍ଞ ବ୍ରହ୍ମା ଦେଲେ ଜୟା ହୁତି। ଏ ପିଲା, ଯେତେବେଳେ ବ୍ରହ୍ମା ଆହୁତି ଦେଇଛନ୍, ହେଲା କାଣା ଆଜ୍ଞା? ମହା ଅନଳ ମଧ୍ୟରୁ ବିକଶିଲା ଜ୍ୟୋତି। ମହା ଅନଳ ମଧ୍ୟରୁ ବିକଶିଲା ଜ୍ୟୋତି। ବାବୁରେ, ମାତାଙ୍କର ଜାତ ହେଇଛେ, କ୍ରୋଧ ଅଗ୍ନି ଦେବତାଙ୍କର ବଢି ବଢି ଚାଲିଛେ। ବ୍ରହ୍ମା ବିଚାର କଲେ ଯେ ଯଦି ଅଗ୍ନି ସବୁଆଡେ ବ୍ୟାପିଯିବ, ନିଶ୍ଚୟ ସୃଷ୍ଟି ଆଜି ଧ୍ୱଂସ ହୋଇଯିବ। ବାବୁରେ, ମାତାଙ୍କର ଜାତ ଆବିର୍ଭାବ ସରିছে।